ଏକାଠି ହେଲେଣି ପାକିସ୍ତାନ, ତୁର୍କି, ବାଂଲାଦେଶ। ଭାରତ ଉପରେ ଆକ୍ରମଣ ପାଇଁ ଆରମ୍ଭ କଲେଣି ଷଡ଼ଯନ୍ତ୍ର। ଭାରତୀୟ ସୀମାରେ ବାଂଲାଦେଶ ଉଡ଼ାଇଲା ତୁର୍କିରୁ ଆଣିଥିବା ଡ୍ରୋନ୍। ଭାରତୀୟ ସେନା ଏକା କାଫି ଏମାନଙ୍କୁ ଧ୍ୱଂସ କରିବା ପାଇଁ। ଭାରତ ଉପରେ ଆକ୍ରମଣ ପାଇଁ ଜୋରଦାର ପ୍ରସ୍ତୁତି। ଭାରତକୁ ତଳିତଳାନ୍ତ କରିବା ପାଇଁ ଷଡ଼ଯନ୍ତ୍ର। ଏକାଠି ହେଲେଣି ତିନି ଶତ୍ରୁ ଦେଶ। ନିଜ ନିଜ ଭିତରେ ସମ୍ପର୍କ ବଢ଼ାଇ ଭାରତ ଉପରେ ଆକ୍ରମଣ କରିବାକୁ ଭିତରେ ଭିତରେ ପ୍ଲାନ୍ କଲେଣି। ହେଲେ ଭାରତ ଏକା ହିଁ କାଫି। ଏକା ସାଙ୍ଗରେ ତିନି ଦେଶ ଉପରେ ଆକ୍ରମଣ କରିବା ପାଇଁ ଭାରତ ପୁରା ସକ୍ଷମ। କାହାରିକୁ ଛାଡ଼ିବ ନାହିଁ ଭାରତ, ସମସ୍ତଙ୍କୁ ଧ୍ୱଂସ କରିଦେବ। ହଁ ଆଜ୍ଞା, ଭାରତକୁ କେମିତି ଅକ୍ତିଆର କରିବେ, ଭାରତ ଉପରେ କେମିତି ହକ୍ ଜମାଇବେ, ଭାରତକୁ କେମିତି ଧ୍ୱଂସ କରିବେ, ସେ ନେଇ ଏକାଠି ହେଲେଣି ପାକିସ୍ତାନ, ତୁର୍କି ଏବଂ ବାଂଲାଦେଶ। ଭାରତ ଏବଂ ବାଂଲାଦେଶର ତିକ୍ତ ସମ୍ପର୍କ ମଧ୍ୟରେ ବାଂଲାଦେଶର ଅନ୍ତରୀଣ ସରକାର ଗୋଟିଏ ପରେ ଗୋଟିଏ ଭାରତ ବିରୋଧୀ ପଦକ୍ଷେପ ନେବାରେ ଲାଗିଛି। ପାକିସ୍ତାନ ସେନା ଓ ସରକାର ସହ ବାଂଲାଦେଶ ତାର ଘନିଷ୍ଠତା ବଢ଼ାଇଥିବା ବେଳେ ସେପଟେ ଭାରତ ବିରୋଧୀ ତୁର୍କି ସହ ମଧ୍ୟ ସମ୍ପର୍କରେ ସୁଧାର ଆଣିଛି। ଏବେ ବାଂଲାଦେଶ ଇସଲାମିକ ଦେଶ ତୁର୍କୀଠାରୁ ଶକ୍ତିଶାଳୀ TB2 ଡ୍ରୋନ୍ କିଣି ଭାରତ ସୀମାରେ ମୁତୟନ କରିଛି। ଏହି ଡ୍ରୋନ୍ ଦୀର୍ଘ ସମୟ ଧରି ଆକାଶରେ ଉଡ଼ିବାରେ ସକ୍ଷମ। ପାକିସ୍ତାନ ମଧ୍ୟ ତୁର୍କୀଠାରୁ ଏହି ଶ୍ରେଣୀୟ ଡ୍ରୋନ୍ କିଣିଛି। ଯଦି ଦେଖିବା, ପାକିସ୍ତାନ, ବାଂଲାଦେଶ ଏବଂ ତୁର୍କି ତିନି ଜଣ ଦେଶ ଏବେ ନିଜ ନିଜ ଭିତରେ ସମ୍ପର୍କକୁ ଘନିଷ୍ଠ କରିବାରେ ଲାଗିଛନ୍ତି। କାରଣ ସେମାନେ ଭାବିଛନ୍ତି ତିନି ଦେଶ ମିଶିଲା ପରେ ଭାରତ ଉପରେ ଆକ୍ରମଣ କରିବେ। ହେଲେ ଜାଣିନାହାନ୍ତି ଭାରତର ଶକ୍ତି କେତେ। ତେବେ ଭାରତୀୟ ସୁରକ୍ଷା ବାହିନୀ ଏହି ଡ୍ରୋନ୍ ଉପରେ ଅହରହ ନଜର ରଖିଛି। ପ୍ରତିରକ୍ଷା ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଗତ କିଛି ଦିନ ହେବ ତୁର୍କୀ ନିର୍ମିତ ଡ୍ରୋନ୍ ଗୁଡ଼ିକ ସୀମାରେ ଉଡ଼ୁଛି। ଭାରତୀୟ ସୁରକ୍ଷା ବାହିନୀ ସୀମାରେ ସ୍ୱତନ୍ତ୍ର ରାଡାର ଲଗାଇଛି, ଯାହାଦ୍ୱାରା ଏଭଳି ଉପକରଣ ଉପରେ ନଜର ରଖାଯାଇପାରିବ। ବାଂଲାଦେଶ ଆଣିଥିବା ଡ୍ରୋନ୍ ଥରେ ଚାର୍ଜ ହେଲା ପରେ ପ୍ରାୟ 27 ଘଣ୍ଟା ପର୍ଯ୍ୟନ୍ତ ଲଗାତାର ଉଡ଼ିପାରିବ। କେବଳ ଏତିକି ନୁହେଁ, ଏହା ପ୍ରାୟ 8230 ମିଟର ଉଚ୍ଚତା ପର୍ଯ୍ୟନ୍ତ ଉଡ଼ିପାରିବ। ପ୍ରତିରକ୍ଷା ବିଶେଷଜ୍ଞଙ୍କ ମତରେ ଏହି ଡ୍ରୋନ୍ ଅନ୍ୟ ଦେଶର ଲଢୁଆ ବିମାନକୁ ମଧ୍ୟ ଟାର୍ଗେଟ କରିପାରିବ। ମହମ୍ମଦ ୟୁନୁସଙ୍କ ଅନ୍ତରୀଣ ସରକାର ଭାରତର ସୀମା ପର୍ଯ୍ୟନ୍ତ ଆସି ସେଠାରେ ପାକିସ୍ତାନୀ ଅଧିକାରୀଙ୍କୁ ଭେଟିବା ମଧ୍ୟ ଭାରତ ପାଇଁ ଚିନ୍ତାର ବିଷୟ ପାଲଟିଛି। ପାକ୍ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ବାଂଲାଦେଶର ଚରମପନ୍ଥୀଙ୍କୁ ନେଇ ଭାରତ ବିରୋଧୀ ଷଡ଼ଯନ୍ତ୍ର କରିପାରେ ବୋଲି ସୁରକ୍ଷା ବିଶେଷଜ୍ଞମାନେ ସତର୍କ କରାଇ ଦେଇଛନ୍ତି। ଯଦି ଦେଖିବା, ଭାରତୀୟ ସେନା ସବୁ ପରିସ୍ଥିତିକୁ ସାମ୍ନା କରିବା ପାଇଁ ପ୍ରସ୍ତୁତ ରହିଛି। ଭାରତ ଏକା ଏହି ଦେଶଗୁଡ଼ିକୁ ଧ୍ୱଂସ କରିବା ପାଇଁ ସାମର୍ଥ୍ୟ ରଖେ। ଯଦି ସେମିତି କିଛି ହୁଏ, ତେବେ ଭାରତୀୟ ସେନା କାହାରିକୁ ଛାଡ଼ିବେ ନାହିଁ। ଭାରତ ସାମରିକ କ୍ଷେତ୍ରରେ ଏତେ ଆଗକୁ ବଢ଼ିଯାଇଛି କି ଭାରତ ରଖିଥିବା ଶକ୍ତିଶାଳୀ ମିସାଇଲ ଏହିସବୁ ଦେଶଗୁଡ଼ିକୁ କ୍ଷଣିକରେ ଧ୍ୱଂସ କରିଦେବ। ଆଉ ଭାରତ ସହ ସାଥ ଦେବା ପାଇଁ ମଧ୍ୟ ଅନେକ ଶକ୍ତିଶାଳୀ ରାଷ୍ଟ୍ରମାନେ ବିନା ଦ୍ୱିଧାରେ ଆଗକୁ ଆସିବା ପାଇଁ ପ୍ରସ୍ତୁତ ରହିଛନ୍ତି। ସେପଟେ ଭାରତ ମଧ୍ୟ ବାଂଲାଦେଶକୁ ଚେତାବନୀ ଦେଇଛି କି ଭାରତୀୟ ସୀମା ପାଖକୁ ଡ୍ରୋନ୍ ଆସିଲା ମାନେ ତାକୁ ଧ୍ୱଂସ କରିଦିଆଯିବ। Bureau report, Odisha Bhaskar.